ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ। ଆପଣମାନଙ୍କୁ ଆମର ଗୋଟେ ନୂଆ ବ୍ଲଗ୍ରେ ସ୍ୱାଗତ। ଚାଲନ୍ତୁ, ଡେରି ନକରି ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା ଆଉ ଦେଖିବା ଘର ଲୋକ ସବୁ କ'ଣ କରୁଛନ୍ତି। ସମସ୍ତେ ବଡ଼ ବାପାଙ୍କ ଘରେ ଅଛନ୍ତି। କୁଆଡ଼େ ଚାଲିଛ?
ଶାଗ ତୁଳି ଯାଉଛି।
ଶାଗ ତୁଳି। ୟାକୁ କୁଆଡ଼େ ନେଇଛ? ଶିଖି ଯାଉଛ ଶାଗ ତୋଳା ଶିଖିବା ପାଇଁ?
ତମେ ଆସୁନ ମ୍ୟାଡ଼ାମ, ସେ ମ୍ୟାଡ଼ାମ ଟିକେ ଡାକିଲେ।
ସେଠି ଗୋରୁକୁ ଖାଇବା ପାଇଁ ଦଉଛନ୍ତି, ଗାଈଙ୍କୁ। ଢେର ପୁଣ୍ୟ କରିବ ତମେ, ଜାଣିଛ ନା? ଗୋରୁ ଗାଈ ସେବା କରୁଛ। ଟେକି ନେଇଯାଉନ ତ ଭାଉଜ।
ସେ ନେଇଯିବେ ନା କଣ ଭାଇ?
ଠିଆ ହେଇଛ, ଶାଗ ତୋଳି ଆସୁନ। ମତେ କଣ ଏକଟା ପଠେଇ ଦଉଛନ୍ତି ଶାଗ ତୋଳିଟେ। ହଁ, ଧୀରେ ଆସିବ ଭାଉଜ, ଖସି ଖୁସା ପଡ଼ିବ ପୁଣି। ଭାଇ ନାହାନ୍ତି, ନହେଲେ କିଏ ଟେକିବ?
ଦି ଜଣ ପଛରେ ଅଛନ୍ତି ନଣନ୍ଦ।
ଇଏ ତ ଟେକି ପାରିବେନି। ଇଏ ତ ଏଇ କୁଆଡ଼େ ଭୁଲ ବାଟ ପଳେଇ। ଶାଗ ଭାଗ କିଛି ନାହିଁ, ଖାଲି ଘାସ ଗୁଡ଼ା ଆଣିକି। ଏଠି ଶାଗ ଅଛି, ଏଟା ଅଛି, ଡାକି ଆଣିକି।
ଶାଗ ଗୁଡ଼ା ଗାଈ ପାଇଁ ଖାଇଯାଇଛି ବୋଧେ।
ମଣିଷ ଖାଇବା ଠାରୁ ଗାଈ ଖାଇବା ଭଲ। ଇଏ ପୁରା ଶୋଇ ପଡି ତୋଳୁଛନ୍ତି ଭାଉଜ।
ଖାଇଯାଇଛି।
କୁଆଡ଼େ ଆଇଛୁ ତୁ? ଆଁ?
ଖାଲି କହୁଛି।
କାକି ନା ତତେ ହେଲ୍ପ କରିବା କଥା ନା ତୁ କାକିଙ୍କୁ ହେଲ୍ପ କରିବୁ?
କହୁଛି କାକି ଖାଲି କଣ, ମୁଁ କଣ ଯାହାକୁ ଦେଖିଲା ମୋର ଖାଲି କାକି କାକି ଡାକୁଛି କହୁଛି। ଖାଲି ଯାହାକୁ ଦେଖିଲେ ମୁଁ କାକି ଡାକୁଛି। କାକି ଟିକେ ଅଧିକ ଭଲ ପାଉଛି, ସେଇଥିପାଇଁ ଖାଲି କାକି, ଯାହାକୁ ଦେଖିଲେ କାକି ସେଇଆ ନା।
ତୁଳି ପକ।
ସତା ଶାଗ ତୋଳ, ଶାଗ ତୋଳ। ଆଇ ମୋ ଗୁଡ ଫୁଡ କାଟି ପକେଇବୁ ନା କଣ? ଶାଗ ତୋଳା ସବୁ ସରିଗଲା, ସମସ୍ତେ ଘରକୁ ଯାଉଛନ୍ତି। ଖାଲି ହାତରେ କାହିଁ ଯିବେ? ଏଠି ସବୁ କାଠ ଚିରା ହେଇଥିଲା, ସବୁ ନେଇକି ଯିବେ ଘରକୁ ତୋଳି। ଭାଉଜଙ୍କୁ ଏତେ କାଠ କିଏ ଦେଲା?
ମୁଁ ନିଜେ।
ଦେଖିକି ଆସ, ଏଠି ଗଡ଼ିଆ ଫଡ଼ିଆ ଅଛି ହେଲା।
ପଚାରିଲେ ପୁରା ଯାଇ ଗଡ଼ି।
ପହଁରା ଶିଖିଛ ନା? ପହଁରା?
ନା, ମୁଁ ଶିଖିଛି।
ତାଙ୍କର କେନାଲ ଅଛି, ତାଙ୍କର ପୋଖରୀ, ତାଙ୍କ ଘର ଚାରିକଡ଼ ପୋଖରୀ। କେତେ କଷ୍ଟ ଦଉଛନ୍ତି ନୂଆ ବୋଉଟାକୁ। ପଛରେ ଦିଟା ନଣନ୍ଦ ଆଉଛନ୍ତି, ଗୋଟିଏ ଗୋଟିଏ କାଠ ନେଇକି ଆସି। ଏଇ ଆମ ଘରେ କିଛି ଲୋକ ଆସିନାହାନ୍ତି, ଆହୁରି ଆସିବେ। ଏତିକିର ଏତିକି ଆଉ ଆଉ ହଉଛନ୍ତି, କଥା ମାନେ ଶୁଭୁନି। ଆହୁରି ଲୋକ ଆସିବେ, ସବୁ ଦେଖିବେ, ମାନେ ପୁରା ଗୋଟେ ଗାଁ ହେଇଯିବ ଆମ ଘର। ଆଉ ଏତିକିର ହାଉ ହାଉ କରୁଛନ୍ତି। ଆସି ପହଞ୍ଚି ଆଉ ଟିକେ ସମୟ ପରେ। ବଡ଼ ପାଖରେ ବର୍ଷିକିଆ ପାଇଁ ଦରକାର ପଇଡ଼ ଏଠି ବିଛଉଛନ୍ତି ଉପରେ।
ଆଣୁନା କାଣି ଦେଖିଆ, ହାତୀ ରଖ, ହାତୀ ରଖିଛୁ ନା?
ଭାଇ ଧରି ଧରି ଯଦି ଟିକେ ଖସିଗଲା ଗଲା, ଆମେ ଗୋଟେ ଗୋଟେ ଖସିଲା।
ଏଇଟା ନଡ଼ିଆ ହେଇଥିବ।
ଦଉଟା ଟାଣି ଦିଏ।
ଏଇଟା ଛଟା ଖାଇବା ଆଣିପାରିବୁ ନା? ୟା ବାହାରି।
ଭଉଣୀର କଷ୍ଟ ସହିପାରିଲାନି।
ହୁଁ, ଖାଇବେ ବୋଲେ ନେଇଗଲେ।
ଜୀବନରେ କେବେ ସେ ଭଉଣୀ କଲା ନା ହେଲ୍ପ କଲା ନା।
No, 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 no.
ଦେଇଦିଅ, ଡାବ ଦିଅ, ଡାବ ଦିଅ।
ତତେ ଦେବିନି, ତୁ ପି, ତୁ ପି। କାଇଁ ଭାରି ମଜାରେ କହୁଛି ତତେ ଦେବି ବୋଲି।
ଏ ମତେ ଦବ ପାଣି। ଉଫ୍ ମା, କେତେ ସୁନ୍ଦର ଲାଗୁଛି, ପୁରା ଚିନି, ପୁରା କେତେ ମିଠା, ଟେଷ୍ଟି।
ସିରି ତା ମୁହଁରେ ଗୁରେଇ ଦବ ନା କଣ? ପଇଡ଼ ପାଣି ମାରିଲେ ମୁହଁର କଣ ହବନି ଭାଇ?
ବ୍ରଣ ବାହାରିବ।
ହଁ, ଦାଗ ସବୁ ସଫା। ଏଠି କଟା ହଉଛି କାନ୍ଦି। ଚାଲ, ନଡ଼ିଆ କାଟି ଦେଖ। ଭଲ ଭଲ ରଖିବ। ଏଇଟା ପୋକଡ଼ା ଖାଦ୍ୟ, ସେଟା ଦେବନି କଳସର।
ଏଟା ମୋ ବାଇନା କାମ ଲାଗେ, ବାଇନା କାମ।
ଯେତେ ଦରକାର ନିଅ।
ଗଛ ହାଣିଦବା।
ହଉ।
ଗଛ ହାଣିଦବା, କିଛି ଏ ଛଅଟା ଗଛରେ ଗୋଟା ହେଇଗଲା, ଆଉ ପାଞ୍ଚଟା ରହିବନି।
ଗଛ ଆଣି ଥିବ ନା ଆଉ।
ଏଇଟା ପକେଇଦେ, ହେଇ ଯୋଉ ପାଣି ଇଏ ଭିତରେ ପକେଇଦିଅ।
ଗଡ଼ିଆରେ ପକେଇ ଦଉନି, ଗଡ଼ିଆରେ ନେଇକି ତୁ ଠାରୁ ପକେଇଦେ।
ନା, ଗୋଟେ ହଣ୍ଡାରେ ପାଣି ଭରିକି।
ଏଇଟା ମାଉନ ନେଇକି ଘରେ ରଖିଦେ, ଧୀରେ ଧୀରେ ନେଇ ରଖିଦେ।
ଭାଇ, ଭାଇଙ୍କୁ ଆଜି ବହୁତ କାମ କରିବା ପାଇଁ ପଡ଼ିବ। କୁଆଡ଼େ ଗଲେ? ଚାଲନ୍ତୁ ଦେଖିବା। ଭାଇ ଆସ, ଭାଇକି ଖୋଜି ଆସ। ଓ, ଏଇଠି ଛୁଆଟା ଫସି ଯାଇଛି। କାନ୍ଦୁଛ ନା କଣ?
କଣ କରିବ, କେହି ନାହାନ୍ତି ଘରେ, ଏକୁଟିଆ କାମ କରତେ ପଡୁଛି ଆଉ କଣ କାହିଁକି?
ସମସ୍ତେ ଅଛନ୍ତି କିନ୍ତୁ
କାମ କରିବା ଲୋକ କେହି ନାହାନ୍ତି।
ତମକୁ ଏଇ କାମଟା କରିବା ପାଇଁ ପଡିବ। ବୋଉ କରୁଛି କେମିତି କାମ ଏଇ?
ସେ ପୁଅଟା କାମ କରୁଛି, କଷ୍ଟ ଲାଗୁଛି, ତାକୁ ଆସି କଲା। ତମକୁ କଷ୍ଟ ଲାଗୁଛି ନା ଭାଇ କାମ କରୁଛି?
ବିଲକୁଲ।
ବିଲକୁଲ ସେଇ।
ତ ଭାଇ କାମ କରୁଛି, ଆସି କରୁନୁ ଏଇଠି କାମ। ମୁଁ ଯିବି ନା କିଛି ହେଲ୍ପ କରିବି?
ଆଉ ଯୋଉଟା ହେଲ୍ପ କରିବି।
କି?
ଏ ମୁଁ ଯୋଉ ପୁରୀ ଦେବି ନା, ଏଇଟା ଉଠେଇ ନେଇ ଢାଳି ଦବ।
ମୁଣ୍ଡରେ ମୁଣ୍ଡିକି। ହଉ, ଡାକୁଛି। ଭାଉଜ, ଭାଉଜ, ଆହୁରି ଚୁପରେ ରହୁଛି ଟିକେ ଟିକେ।
ହୁଁ, ଆଉ ତୁ ଜୀବନ କରି ସଫା କରିଦେ।
କରୁନ।
ଜୀବନ।
ଏଇଠି ପୂଜା ହବ ମାନେ ଭଲସେ ସଫା କରିବ।
ଆରେ, ସେ ନଡିଆ ଗଛ ମୂଳରେ ପକେଇଦେବି ନେଇକି ତାକୁ।
ହଁ, ଆଇଲେଣି, ଆଇଲେଣି ଭାଉଜ ଆଇଲେ।
ଦିଅ ଦିଅ, ବୋଝଟା ମୁଣ୍ଡ।
ଏ ବୋଝଟା ମୁଣ୍ଡେଇକି ନେଇ ଖତ ଅଡ଼ିଆରେ ଫିଙ୍ଗ। ହଁ, ମୁଣ୍ଡ ମୁଣ୍ଡେ ଦେ ଭାଇ ଟିକେ।
ମୁଁ ନିଜେ ଟେକିବି।
ନା ନା, ତମେ ଟେକନି, ଭାଇ ମୁଣ୍ଡ ଦେବେ।
ଯେତେକୁ ଜଲ୍ଦି ହେଇ।
ଲ ଟେକି।
No, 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 no.
ବୋଉଟେ ତା ମୁଣ୍ଡ ଟେକି ଦେନି ଏଟା। ଭାଇ, ଟେକି ଦେ।
ନା, ମୁଁ ଟେକି ନେଉଛି। କାହିଁକି ନୂଆ ବୋଉଟା ଏତେ କଷ୍ଟ କରୁଛୁ? ମତେ ଏତେ କୋଉଠି ନେବିନି, ମୁଁ ଏଇ ନଡିଆ ଗଛ ମୂଳରେ ପକଉନି।
ଯୋଉ ଗଛ ମୂଳରେ ପକା।
ମୁଣ୍ଡର ମୁଣ୍ଡେ ମୁଣ୍ଡେ ନେଇ ଯାଇଥାନ୍ତ।
କାମ କରୁନି କହୁଛି, ମୁଁ ତ କରିତେ ଦଉନି। ଆମର ଅଛନ୍ତି ଦି ଭଉଣୀ, ଗୋଟେ ଚାକରାଣୀ ଅଛି।
ଏଇ ଚାକରାଣୀ, ଏଇ ଆମ ଘର ଚାକରାଣୀ। ତମେ କାମ କର, ଆମେ ଯାଉଛୁ।
ଆରେ, ଖାଇ ପିଇ ଶୋଇ ପଡେ ଯାଅ।
ଓକେ, ଟାଟା।
ଏ ଦିନ ଆମେ ଆଇଛନ୍ତି ମୂଲିଆ। ଏ ଗୋବର ପଡୁଛି ଏখানে, ଗୋବର ଗୁଡ଼େ। ଆରମ୍ଭ କର, କାମ ଆରମ୍ଭ କର। ଏ କାମ ସରିଲେ ଆଉ ଗୋଟେ କାମ ଦିଆଯିବ।
ଟଙ୍କା ଟଙ୍କା ଦିଆଯିବ।
ଆଉ ତମେ କଣ ମାଲିକ ନା ପେଡା ଧରି ବୁଲୁଛ? ଓହୋ।
No, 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 no.
କାମ କରୁଛ ମାନେ କଣ୍ଟ୍ରାକ୍ଟର। ଆଚ୍ଛା, ଆଉ ତ ଆପଣ ତ ଏଇ ଲୋକଟା ଚିହ୍ନିଛନ୍ତି। ଇଏ ତ ଆମର ହଉଛି ମାନେ ଯୋଉ କୁହନ୍ତି ନା, ମାନେ ଘର ଲୋକ। ଇଏ ମାନେ ଘର ଲୋକ ନୁହେଁ, ନିଜ ମାନେ ନିଜର ଭଉଣୀ ନୁହେଁ, ଇଏ ଗୋଟେ ପାଇ ଆନ୍ତୁନିକୁ ଚାକରାଣୀ ହିସାବରେ ରହିଛି। ହେଲା, କାମ ଦାମ କିଏ କରେ? ପମି ତ କାମ ଦାମ ଏତେ କରିପାରୁନି, ମତେ କଷ୍ଟ ଲାଗୁଛି, ସେଇଥିପାଇଁ ଏଇ ପିଲାଟାକୁ, ଏଇ ଲୋକଟାକୁ ରଖିଛି, ସବୁ କାମ ଦାମ କରୁଛି। ଆଉ ଇଏ ତ ପେମେଣ୍ଟ କରୁଛି, ଇଏ ମାଲିକ ପେମେଣ୍ଟ କରୁଛନ୍ତି। ଆଉ
ପୁରା ଖଳା, ସରି, ଖରା ମୁହଁଟା କେମିତି ଦେଖାଉଥିବ।
ଖରାରେ ମୁହଁଟା ଏ କଥା ନା, ମୋ ଜୋତାଟା ବେକାର ହେଇଗଲା।
କଣ ଦେଖିବା, ଏତେ ଜିନିଷ ନେଇକି ଆଇଲେ ତମେ?
ଆହୁରି ଆଉଛି ଯେମିତି ଖରାଟା ଜୀବନ।
ବଢିଆ, ଆଜି କାମ ପୁରା ଯେ ଲୋକ।
ଭାଇ ଆସିବ।
ତୁ ଫୋନ ଯିବୁ ନା କଣ?
ହୁଁ।
ଚାଲ ଯିବା, କଣ ସ୍ପ୍ରାଇଟ୍ ଦବ ପିଇତେ।
ଯିବି, ଆହୁରି ପରିବା ଆଣିବା ପାଇଁ ଯିବି, ଯିବିନି?
ଆରେ, ଲସି ଦବ ପିଇତେ।
ସକାଳୁ ଗଲେ ଧୁମାଦା ଖରାଟା ନା।